ଆଜି ଅପରାହ୍ନ 1:30 ଘଟିକା ସମୟରେ କୋରାପୁଟ:ଡମ ସମାଜର ସଭାପତି ଚୟନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତଙ୍କ ସର୍ବସମ୍ମତିକ୍ରମେ ଶ୍ରୀ ଭଗବାନ ଖରା ସଭାପତି, ପଦଲାମ ଟାକ୍ରି ଉପସଭାପତି, ଭଗବାନ ଖିଲ ସମ୍ପାଦକ ଭାବେ ନିଯୁକ୍ତି କରାଗଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଉପଦେଷ୍ଟା ତଥା କୋରାପୁଟ ଜିଲ୍ଲା ଅନୁସୂଚିତ ଜାତି ସଭାପତି ରମେଶ ବାଖିଆ, ବରିଷ୍ଠ ଉପଦେଷ୍ଟା ବିଶୋଇ ଖିଲ, ଲକ୍ଷ୍ମଣ ସୁନା, ସଦାବାଘ, ସନିଆ ନାଗ, ଧନୀଦାସ ଖିଲ, ସଦା ହିଆଲ, ଯୁବ ନେତା ରମେଶ ଖରା, ରମନ ଭାଲୁ ବନ୍ଧୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ସହିତ ଡମ ସମାଜର ମୂଳ ଲକ୍ଷ୍ୟ ବୋଲି ନିର୍ବାଚିତ ହୋଇଥିବା ଡମ ସମାଜର ପ୍ରତିନିଧିମାନେ ପ୍ରକାଶ କରିଥିଲେ। ଡମ ସମାଜର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। Bureau report, News 11 Odia live.